ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ବର୍ତ୍ତମାନ ଅଛି ଆମର କାର୍ ବଜାରରେ। ମୋ ସାଙ୍ଗେ କାର୍ ବଜାର ରାଜେଶ ଭାଇ ଅଛନ୍ତି ଆଉ ଆମର ଅଛନ୍ତି କଷ୍ଟମର ବି ଜଣେ ଗାଡ଼ି ନେଇକି ଯାଉଛନ୍ତି। ତାଙ୍କର ଆଜି ଏକ୍ସପିରିଏନ୍ସ ପଚାରିବା ଆଉ ତାଙ୍କର ରିପ୍ଲାଇଟା ବି ଶୁଣିବା କାର୍ ବଜାର ବିଷୟରେ। ଆଉ ରାଜେଶ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆଉ ଭାଇ, କ'ଣ କେମିତି ଅଛି ଗାଡ଼ି? ଭାଇ, କୋଉଠୁ ଆସିକି କ'ଣ ନେଉଛନ୍ତି ଭାଇମାନେ?
ସାର୍ ନେଉଛନ୍ତି ଚେଭ୍ରୋଲେଟ୍ ଏନ୍ଜୟ ନେଉଛନ୍ତି, 2015ର ଗାଡ଼ି ନେଉଛନ୍ତି।
ଆଉ ଭାଇ, ରିଫାଇନାନ୍ସ ନା କ୍ୟାସ୍?
କ୍ୟାସ୍, କ୍ୟାସ୍।
କ୍ୟାସ୍।
ହଁ।
କ୍ୟାସ୍ରେ ନେଇକି ଯାଉଛନ୍ତି। ତେବେ ଆସନ୍ତୁ, ତାଙ୍କ କଷ୍ଟମରଠୁ ପଚାରିବା ତାଙ୍କ ଏକ୍ସପିରିଏନ୍ସ କ'ଣ ରହିଲା ଆଉ ଗାଡ଼ିଟି କ'ଣ କେମିତି ମିଳିଲା। ଆଉ ଭାଇ, ନମସ୍କାର।
ନମସ୍କାର।
ଭାଇ, ନମସ୍କାର।
ନମସ୍କାର।
ଭାଇ, ଆମର କୋଉଠୁ ଆସିଥିଲେ ଆପଣ?
ଆମେ ଆସିଛୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ବୁଗୁଡ଼ା।
ଆଉ ଯଦି କହିବା, ଯେଉଁ କାର୍ ବଜାର ଯେଉଁ ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ ଅଛି, କାର୍ ବଜାରରେ କେମିତି କ'ଣ ଜାଣିଲେ ଆପଣ ଏ ଜାଗାଟା ଅଛି ବୋଲିକା, ଏଇଠି ଗାଡ଼ି ମିଳୁଛି?
ଆମେ ଓଡ଼ିଆ ଟେକ୍ ଟିପ୍ସରୁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିକିରି ଆମେ ଆସିଥିଲୁ। ଆଉ ଆମକୁ ଭଲ ବିହେଭିୟର ବି, ତାଙ୍କର ବ୍ୟବହାର ଭଲ ଲାଗିଲା। ସେଥିପାଇଁ ଆମେ ଆସିକିରି ଗୋଟେ ଗାଡ଼ି ଏଠି ନେବାକୁ ଆସିଛୁ।
ଭାଇ, କେମିତିଆ କେମିତିଆ ଗାଡ଼ି ଖୋଜୁଥିଲେ ସବୁ?
ଆମେ ଆସିଥିଲୁ ଖୋଜିବାକୁ, ଗୋଟେ ଡିଜାୟାର ଖୋଜିବାକୁ ଆସିଥିଲୁ। ଆମେ 4 ଦିନ ତଳେ ଆସିଲା ବେଳକୁ ତାଙ୍କର ଡିଜାୟାର ଷ୍ଟକ୍ ନଥିଲା। ଆଉ ଦେଖିଲୁ ଏଇଟା ଗୋଟେ ପର୍ସନାଲ ପାଇଁ ତ ଆମେ ଏଇଟା ଗୋଟେ ନେଇଗଲୁ କ୍ୟାସ୍ ଦେଇକିରି ଆଉ।
ଆଉ ପୁରା କ୍ୟାସ୍ ଗାଡ଼ିଟି ବର୍ତ୍ତମାନ ଯାଉଛି। ଭାଇ, ଆମର ଯଦି କହିବେ, ମାନେ କ'ଣ ଆମର ପର୍ସନାଲ ୟୁଜ୍ କରିବେ ନା କମର୍ସିଆଲ ୟୁଜ୍ କରିବେ?
ପର୍ସନାଲ ୟୁଜ୍ ପାଇଁ, ହଁ।
କେତେ ଜଣ ଗୋଟେ ଗାଡ଼ି ଖୋଜୁଥିଲେ ତଥାପି?
ସାର୍?
କେତେ ଜଣଙ୍କ ପାଇଁ ଗୋଟେ ଗାଡ଼ି ଖୋଜୁଥିଲେ?
ଆମର ଫ୍ୟାମିଲି ସାର୍ ପାଞ୍ଚ ଜଣ। ତଥାପି ଜଣେ ଦୁଇ ଜଣ ଏକ୍ସଟ୍ରା ପାଇଁ ସେଥିପାଇଁ ଟିକେ ବଡ଼ ଗାଡ଼ି ନେଇଗଲୁ।
ସ୍ପେସିୟସ୍ ଗାଡ଼ି, ଟିକେ ବଡ଼ ଗାଡ଼ି, ସେଥିପାଇଁକା।
ଗାଡ଼ିଟେ ନେଇଗଲୁ। ଲିମିଟେଡ୍ ବଜେଟ୍ ରହିଲା, ହାଇ ହାଇ ରେଞ୍ଜର ନାହିଁ, ଲିମିଟେଡ୍ ବଜେଟ୍ର ଗୋଟେ ନେଇଗଲୁ, ହଁ।
ଆଉ ଗାଡ଼ି ବି ଭଲ ଗାଡ଼ି, ବଡ଼ ଗାଡ଼ି।
ବଡ଼।
ଆଉ ଭାଇ, ଗାଡ଼ି ଉପରକୁ ଆସିବା, ଗାଡ଼ି କୋଉ ଇୟର ଥିଲା ଭାଇ?
2015ର।
ଆଉ ଗାଡ଼ି ଆମର କ'ଣ କେମିତି କଣ୍ଡିସନ ଅଛି, କେମିତି କ'ଣ ଦେଖିଲେ ଆପଣ?
ଗାଡ଼ି କଣ୍ଡିସନ୍ ଭଲ ଲାଗୁଛି ସାର୍, ହଁ।
ଡିଜେଲ ତ ଥିବ?
ଡିଜେଲ ଭେରିଏଣ୍ଟ ଅଛି, ଗାଡ଼ି ଭଲ ଲାଗୁଛି।
ଆଉ କାର୍ ବଜାର ଯଦି କହିବେ, ଆମର ରାଜେଶ ଭାଇ କହିଛନ୍ତି ଆରସି ଟ୍ରାନ୍ସପୋର୍ଟଟା କେତେ ଦିନ ଭିତରେ କରିଦେବେ ବୋଲି କହିଛନ୍ତି?
10 ଡେଜ୍।
ଆପଣ କାର୍ ବଜାରରେ ଯଦି କହିବେ, ଆମର ଯେଉଁ ନେଗୋସିଏସନ୍ କଥା କି ଆମର ଡିସକାଉଣ୍ଟ କଥା, ଡିସକାଉଣ୍ଟଟା କେମିତି କ'ଣ ମିଳିଲା? ମାନେ ଆପଣଙ୍କ ମନ ମୁତାବକ ଡିସକାଉଣ୍ଟ ମିଳିଛି ନା ନାହିଁ?
ଡିସକାଉଣ୍ଟ ମିଳୁଛି ସାର୍।
ଆଉ ଯଦି ଇନ୍ସୁରାନ୍ସ କଥା କହିବେ ଗାଡ଼ିର?
ଇନ୍ସୁରାନ୍ସ ବି ତାଙ୍କ ଇନ୍ସୁରାନ୍ସ କାଗଜପତ୍ର ଅପଡ଼େଟ୍ କରିକିରି 10 ଡେଜ୍ରେ ଦେବେ।
ଆଉ ଯଦି କହିବେ, ଆଉ କାହାକୁ ଆପଣ ସାଙ୍ଗସାଥି ହୁଅନ୍ତୁ କି ଫ୍ୟାମିଲି ମେମ୍ବର ହୁଅନ୍ତୁ, ଆଉ କାହାକୁ କହିବେ ଯେ ରେକମେଣ୍ଡ କରିବେ କାର୍ ବଜାରରୁ ଗାଡ଼ି ନେବା ପାଇଁ?
ଠିକ୍ ଅଛି, କାର ବଜାରରୁ ଆସି ନେବାକୁ, କାହିଁକିନା ମୋ ବ୍ୟବହାର ଭଲ ଲାଗିଲା, ସେଥିପାଇଁ ଆମେ ରେକମେଣ୍ଡ କରିବୁ।
ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇ, ଗାଡ଼ି ଆମର ଟେଷ୍ଟ ଡ୍ରାଇଭ୍ କରିଥିଲେ?
ହଁ ସାର୍, ଟେଷ୍ଟ ଡ୍ରାଇଭ୍ କରିଥିଲି।
ତ ଗାଡ଼ି ଟେଷ୍ଟ ଡ୍ରାଇଭ୍ କରି ପୁରା ଚେକ୍ କରିକି ସବୁ ଜିନିଷ ନେଇକି ଯାଉଛନ୍ତି। ଆଉ ଯେମିତି କହିଲେ ବି, ଆଉ କାର୍ ବଜାର କେମିତି କ'ଣ ଲାଗିଲା, ତାଙ୍କ ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଗଞ୍ଜାମ ଜିଲ୍ଲାରୁ ଆସିକି ଆମର ଭୁବନେଶ୍ୱର ସମ୍ ହସ୍ପିଟାଲ ପାଖରେ ଥିବା କାର୍ ବଜାରରୁ ବର୍ତ୍ତମାନ ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି। ଆଉ ରାଜେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଆଉ ଏମିତି କାର୍ ଆଉ କାର୍ ଡେଲିଭରିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ିକୁ ଆପଣଙ୍କୁ ଫଲୋ କରିପାରିବେ, ସ୍କ୍ରିନ୍ରେ ବି ନମ୍ବର ଆଭେଲେବୁଲ୍ କରିଦେଇଛି। ତେବେ ବର୍ତ୍ତମାନ ଆମର ଭାଇ ଯେଉଁ ନେଇକି ଯାଉଛନ୍ତି, ଗାଡ଼ି ଡେଲିଭରି ବର୍ତ୍ତମାନ ହେବ। ତ ଆପଣ ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବାକୁ ଚାହୁଁଛନ୍ତି ଭଲ ପ୍ରାଇସିଂରେ ଆଉ ଆପଣ ଭରସା ଯୋଗ୍ୟ ଖୋଜୁଛନ୍ତି, ଆପଣ କାର୍ ବଜାର ଆସିକି ବି ଟ୍ରାଏ କରିପାରିବେ। ଅନ୍ the table ବସିକି ସବୁ କଥା ହେଇକି ବି ଗାଡ଼ି ନେଇକି ଯାଇପାରିବେ।